ଜୟ ଜଗନ୍ନାଥ। Innovative business idea. ଉଦ୍ୟମ ଆଧାର ଆଗରୁ ଜାଣିଥିବେ, ସେଇଟା ବର୍ତ୍ତମାନ ଉଦ୍ୟମ ରେଜିଷ୍ଟ୍ରେସନ ହେଇଛି। ଆପଣ ଉଦ୍ୟମ ରେଜିଷ୍ଟ୍ରେସନରେ କେତେ ପ୍ରକାର ବେନିଫିଟ୍ ଅଛି, ସେଇଟା ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣ ନିହାତି ଜାଣିବା ଦରକାର। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ବିଜନେସ୍ ଆଗକୁ କରିବେ, ସେମାନଙ୍କ ପାଇଁ ନିହାତି ଉଦ୍ୟମ ରେଜିଷ୍ଟ୍ରେସନଟା ନିହାତି ଦରକାର। କାରଣ ୟା ଦ୍ୱାରା 24ଟା ବେନିଫିଟ୍ ଅଛି। ସେ ଡିଟେଲ୍ ଆପଣଙ୍କୁ କହିବି ଏବଂ କେମିତି ଆପଣ ରେଜିଷ୍ଟ୍ରେସନ କରିବେ। ୟା ପାଇଁ କିଛି ପଇସା ଦରକାର ନାହିଁ, ଅନଲାଇନରେ ହିଁ ରେଜିଷ୍ଟ୍ରେସନ ହେଇଯିବ। ଗଭର୍ଣ୍ଣମେଣ୍ଟ କିଛି ପଇସା ନିଏନି। ୟାର ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ ବୁଝେଇଦେବି। ଯେମିତି ଆମର ଆଧାରଟା ହେଉଛି ଆମର ପରିଚୟ, ସେମିତି ବ୍ୟବସାୟୀମାନଙ୍କର ପରିଚୟ ହେଉଛି ଉଦ୍ୟମ ରେଜିଷ୍ଟ୍ରେସନ। ଉଦ୍ୟମ ରେଜିଷ୍ଟ୍ରେସନ ବ୍ୟବସାୟୀମାନଙ୍କର ପରିଚୟ। ସେଥିପାଇଁ ଆପଣଙ୍କର ବିନା ଆଧାରରେ ଆପଣ ବର୍ତ୍ତମାନ ଯେମିତି ଆପଣ କିଛି କରିପାରିବେନି, ବ୍ୟାଙ୍କ ଆକାଉଣ୍ଟଟେ ଖୋଲି ପାରିବେନି, କିଛି କରିପାରିବେନି, ସେମିତି ଉଦ୍ୟମ ରେଜିଷ୍ଟ୍ରେସନ ନ କଲା ଯାଏଁ ଆପଣ ବେନିଫିଟ୍ କିଛି ପାଇପାରିବେନି। ତେଣୁ ଏଇଟା ଯେଉଁମାନେ ଛୋଟ ବେପାରୀ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବଡ଼ ବ୍ୟବସାୟ କରୁଛନ୍ତି, ଏଇଟା ନିହାତି ଏ ଭିଡ଼ିଓଟି ଦେଖନ୍ତୁ। ଫ୍ୟୁଚରରେ ବି ଆପଣଙ୍କୁ ବହୁତ କାମ ଦେବ ଏଇଟା। ଛୋଟିଆ ଦୋକାନୀ ଯଦି ବି, ସେ ଛୋଟ ଦୋକାନଟା ହଉ, ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ହଉ, ଏନି ସର୍ଭିସ୍ ଇଣ୍ଡଷ୍ଟ୍ରି ହଉ, ଯଦି ଏଇଟା କରିବେ ତାହେଲେ ସେ ବହୁତ ବେନିଫିଟ୍ ପାଇବେ। ମୁଁ କ'ଣ କ'ଣ ବେନିଫିଟ୍ ପାଇବି, ମୁଁ ତାଙ୍କୁ କହିବି ଆପଣଙ୍କୁ। ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନରେ କେମିତି କରିବେ, କ'ଣ ବେନିଫିଟ୍, ସେଇଟା ଆପଣଙ୍କୁ ମୁଁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ ଆପଣ ସ୍ମଲ୍, ବିଗ୍, ଆପଣ ସ୍ମଲ୍ ଯେଉଁ ଏଣ୍ଟରପ୍ରିନିୟର, ସେମାନେ ଅପ୍ ଟୁ, ଆଗରୁ ଯେଉଁ ଉଦ୍ୟମ ଆଧାର ଥିଲା 100 କୋଟି ଯାଏଁ ଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଇଛି ଅପ୍ ଟୁ 250 କୋଟି ଯାଏଁ। ଯାହାର ଟର୍ନ ଓଭର ଥିବ, ସେ କରିପାରିବ, ରେଜିଷ୍ଟ୍ରେସନ କରିପାରିବ ଏବଂ ବ୍ୟାଙ୍କ ବେନିଫିଟ୍ ନେଇପାରିବ। ଆପଣଙ୍କର ଯେଉଁ ଏଇଟା ଗଲା ବେନିଫିଟ୍, ଯେଉଁ 24ଟା ବେନିଫିଟ୍ରୁ ମୁଁ ମେନ୍ ମେନ୍ ବେନିଫିଟ୍ ଗୁଡ଼ା କହିଦେଉଛି ଏବଂ ବାକି ଆପଣଙ୍କୁ ମୁଁ ୟା ଦେହରେ ଲିଙ୍କଟା ଦେଇଦେବି, ଆପଣ ଦେଖିବେ ଏବଂ ଲାଷ୍ଟରେ ତାର 24ଟାର ଲିଷ୍ଟ ଦେଇଦେବି, ଆପଣ ତାକୁ ଜାଣିପାରିବେ କ'ଣ 24ଟାର ଲିଷ୍ଟ ଅଛି। ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ କଲେ ଆପଣଙ୍କୁ ବ୍ୟାଙ୍କରେ ଯେଉଁ ଲୋନ୍ ଅଛି, ଆପଣ ଲୋନ୍ଟା ଆପଣଙ୍କୁ ବିନା ମର୍ଗେଜରେ ମିଳିବ, ଯେଉଁଟାକି ଆପଣଙ୍କର କୋଲାଟେରାଲ ସିକ୍ୟୁରିଟି ଯେଉଁଟା ଦିଅନ୍ତି, ଘର ବାଡ଼ି ବନ୍ଧା ଦିଅନ୍ତି, ସେଇଟା ଦେବାକୁ ପଡ଼ିବନି ଅପ୍ ଟୁ 10 ଲାକ୍ସ ଯାଏଁ। ତାପରେ ଅଛି ବଡ଼ ଲୋନ୍ ବି ଦେଇହେବ। ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଲୋନ୍ କୋଟିଏ ଟଙ୍କା ଯାଏଁ ଅଛି। ଆଉ ଗୋଟେ ସବୁଠୁ ଭଲ ଜିନିଷ, ଆପଣ ଧର ବ୍ୟାଙ୍କରୁ ଲୋନ୍ ଆଣି ଓଭରଡ୍ରାଫ୍ଟ କରୁଛନ୍ତି, ଓଭରଡ୍ରାଫ୍ଟରେ ସପୋଜ ମୁଁ ଗୋଟେ ସାମ୍ପଲ୍ ଦେଉଛି, ଯଦି 12% ଆପଣ ନେଉଛନ୍ତି, 12% ଇଣ୍ଟରେଷ୍ଟ, ସେଠି ଆପଣଙ୍କୁ 1% ଲେସ୍ରେ ମିଳିବ, ଆପଣଙ୍କୁ 11% ମିଳିବ, 1% ବେନିଫିଟ୍ ଆପଣ ପାଇବେ। ଆପଣଙ୍କର ଯେଉଁ ବିଜନେସ୍ରେ ଆପଣଙ୍କର ଯେଉଁ ଲୋନ୍ ଆଣିବେ ବି, ସେଥିରେ ଆପଣଙ୍କୁ 1.5% ଇଣ୍ଟରେଷ୍ଟ କମ୍ ମିଳି ପଡ଼ିବ, ଯେଉଁଟା ବିଜନେସ୍ ଲୋନ୍ ଆଣିବେ। ଏବଂ ଆପଣଙ୍କର ଯେଉଁ ଏ ରେଜିଷ୍ଟ୍ରେସନ୍ ସବୁ କରିବେ, ୟା ପାଇଁ ଆପଣଙ୍କର ବହୁତ ବେନିଫିଟ୍ ଆଜ୍ଞା ଅଛି। ଆପଣଙ୍କର ଯେଉଁ ISO 9000 କଲେ ସେଇଟା ରିଏମ୍ବର୍ସମେଣ୍ଟ ହେଇଯିବ। ଆପଣଙ୍କୁ ଯେଉଁ ଟେଣ୍ଡର ହରିକା ପକେଇବେ, ସିକ୍ୟୁରିଟି ଯେଉଁ ଡିପୋଜିଟ୍ଟା ଅଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବନି, ଯେଉଁଟାକି ବହୁତ ବଡ଼ କଥା। ଆପଣ ପେପରଟା କିଣିଦେବେ ଅଳ୍ପ ପଇସା, କିନ୍ତୁ ଯେଉଁ 1% EMD ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କର ବହୁତ ପଇସା ହାତରୁ ପଳାଏ। ସେଥିପାଇଁ ବି ବେନିଫିଟ୍ ଅଛି। ସରକାର ବହୁତ ପ୍ରକାର ବେନିଫିଟ୍ ଦେଉଛନ୍ତି, EMD benefit. ଏବଂ ଆପଣ ଧର କେଉଁ ଟ୍ରେଡ଼୍ ଫେୟାରରେ ଜଏନ୍ କଲେ, ସେଥିପାଇଁ ସରକାର ଆପଣଙ୍କର ଯେଉଁ ଫେୟାର ଯେଉଁ ଚାର୍ଜେସ୍, ଯେଉଁ କାଉଣ୍ଟରଟା ଆପଣ ଯେଉଁ ବିଜନେସ୍ ବଢ଼େଇବାକୁ ଚାହୁଁଛନ୍ତି, ସେ ବିଜନେସ୍ ବଢ଼େଇବା ପାଇଁ ଯେଉଁ ଆପଣ ଖର୍ଚ୍ଚ ହୁଏ, ସେଇଟା ବି ସରକାର ବହନ କରୁଛନ୍ତି। ଏବେ ଯେଉଁ ଟ୍ରେଡ଼୍ ଫେୟାର ମାନଙ୍କରେ, ଇଣ୍ଟରନ୍ୟାସନାଲ୍ ଫେୟାର ମାନଙ୍କରେ ଆପଣ ଯଦି ଗୋଟେ କାଉଣ୍ଟର ପକେଇବେ, ସରକାର ସେ ପଇସାଟା ଆପଣଙ୍କୁ ଦେବେ। ଏସବୁ ମାନେ ବହୁତ ପ୍ରକାର ବେନିଫିଟ୍ ଅଛି। ମୁଁ ବି କରିଛି ଉଦ୍ୟମ ଆଧାର, ମୋର ସବୁ ଫାର୍ମ ଗୁଡ଼ା ଉଦ୍ୟମ ଆଧାର। ୟା ପାଇଁ ଦେଖନ୍ତୁ ଦରକାର କ'ଣ? କିଛି ଅଳ୍ପ ଡକୁମେଣ୍ଟସ୍ ଦରକାର। ଆପଣ ପାନ୍ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର, ଫଟୋ ଦରକାର, ଗୋଟେ କ୍ୟାନସଲ୍ ଚେକ୍ ଦରକାର, ଆଉ GST କରିଥିଲେ ଭଲ, କିନ୍ତୁ କରିଦେବାଟା GST ଭଲ। କାରଣ ନ କଲେ ବି ଆପଣ କରିପାରିବେ, କିନ୍ତୁ GSTଟା କରିଦେବା ଦରକାର। GSTରେ ଆପଣଙ୍କର ବହୁତ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁଠି ସବୁ ବଡ଼ ବଡ଼ କାମ ପାଇଁ ଆପ୍ଲାଏ କରିବେ, ଆପଣ GST ନମ୍ବରଟା ଥିବା ଦରକାର ଆପଣଙ୍କର। କିନ୍ତୁ ଫାର୍ମ ନାଁଟା ଆପଣ ନିଶ୍ଚୟ କରିବେ। ତା ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ ଉଦ୍ୟମ ରେଜିଷ୍ଟ୍ରେସନ୍, ମୁଁ ଆପଣ ଏ ଡିଟେଲ୍ ପାଇଁ ଆପଣଙ୍କୁ ମୁଁ ଗୋଟେ ଡେସ୍କ୍ରିପସନ୍ ଇଏରେ ଦେଇଛି ଜଣେ ବାବୁଙ୍କ ନମ୍ବର, ପ୍ରଶାନ୍ତ ପଟ୍ଟନାୟକ ତାଙ୍କ ନାଁ ଏବଂ ତାଙ୍କର ଦୁଇଟା ନମ୍ବର, ଇମେଲ୍ ସବୁ ଦେଇଛି। ସେ ଏଥିରେ ଭଲ ଉଦ୍ୟମ ରେଜିଷ୍ଟ୍ରେସନ୍ ଅନଲାଇନ୍ରେ କରନ୍ତି। ତାଙ୍କଠୁ ଆପଣ ଡିଟେଲ୍ ଡାଟା ନେଇପାରିବେ, ନହେଲେ ତାଙ୍କ ଦ୍ୱାରା ବି ଆପଣ କରିପାରିବେ ଉଦ୍ୟମ ରେଜିଷ୍ଟ୍ରେସନଟା। ସେ କଣ୍ଟାକ୍ଟ କରି କରନ୍ତୁ। ମୁଁ ତାଙ୍କର ସାଙ୍ଗରେ ଆଜି କଥାବାର୍ତ୍ତା କରିକି ମୁଁ କହିଲି ନମ୍ବରଟି ଦେଉଛି ଆପଣ, ସେ ରାଜି ହେଇଗଲେ। ଏବଂ କାରଣ ମୁଁ ମଝିରେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟିଂ ଲାଇସେନ୍ସ କେମିତି କରିବେ ଗୋଟେ ବହୁତ ଡିମାଣ୍ଡ ହେଇଥିଲା ଆଜ୍ଞା। କଣ୍ଟ୍ରାକ୍ଟିଂ ଲାଇସେନ୍ସ ପାଇଁ ଆଜ୍ଞା ଦିନକୁ 10-15 ଥର ମୋତେ ଫୋନ୍ କରୁଛନ୍ତି, ଆଜ୍ଞା ଆପଣ ତ ଗୋଟେ ୟୁଟ୍ୟୁବ୍ ଦେଇଦେଲେ ଯେଉଁଟାକି ଆମେ ଓଡ଼ିଆରେ ନଥିଲା, ଆମେ ପାଉନଥିଲୁ ଓଡ଼ିଆରେ କେମିତି କଣ୍ଟ୍ରାକ୍ଟିଂ ଲାଇସେନ୍ସ କରିବା ପାଇଁ। ମୁଁ ଜଣେ ବାବୁଙ୍କୁ ନମ୍ବରଟି ଦେଇଥିଲି। ସେ ନମ୍ବରଟି ସେ ବାବୁ ଏତେ ବ୍ୟସ୍ତ, ତାଙ୍କ ପାଖକୁ ଦିନକୁ 40-50ଟା ଫୋନ୍ ଆସିଲା। ସେ ବାବୁ କ'ଣ କଲେ, କହିଲା ମୁଁ ଆଉ ପାରିବିନି। କାରଣ କଣ୍ଟ୍ରାକ୍ଟ ଲାଇସେନ୍ସଟା ଅନଲାଇନରେ ହେଲେ ବି ଆପଣ ହାର୍ଡ଼ କପି ନେଇକି ଆପଣ ଅଫିସରୁ ଯାଇ କରିବାକୁ ପଡ଼ିବ। ତେଣୁ ଇଏ କିନ୍ତୁ ଆପଣ ଅନଲାଇନରେ ଆପଣଙ୍କୁ ହେଇଯିବ। ଆପଣ ମ୍ୟାକ୍ସିମମ୍ 3 ଦିନରୁ 7 ଦିନ ଭିତରେ ଆପଣଙ୍କର ଲାଇସେନ୍ସ ପାଇଯିବେ, ଯେଉଁଟା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ପାଇଯିବେ 3 ଦିନରୁ 7 ଦିନ ଭିତରେ। ତେଣୁ ସେମିତି କିଛି ଆ ଦେହରେ ନାହିଁ, ଆପଣ କେଉଁ ଅଫିସକୁ ଯିବାକୁ ପଡ଼ିବନି, ଆପଣ କଣ୍ଟାକ୍ଟ କରିକି ତାଙ୍କ ସାଙ୍ଗରେ ବି ଇଏ କରିପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଯଦି ବ୍ୟବସାୟ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଉଦ୍ୟମ ରେଜିଷ୍ଟ୍ରେସନଟା କରନ୍ତୁ। ଦେଖନ୍ତୁ, ଆ ଦେହରେ ଖାଲି ଆପଣଙ୍କର ଯେଉଁ ଟାଇମ୍ଟା ଲାଗିବ, ଯେଉଁ କହୁଛି 3 ଦିନରୁ 7 ଦିନ, ସେଇଟା ଗୋଟେ ଭେରିଫିକେସନ୍ ଗଭର୍ଣ୍ଣମେଣ୍ଟ କରେ। ଗଭର୍ଣ୍ଣମେଣ୍ଟ ଭେରିଫିକେସନ୍ କଲା ପରେ ଦେଖିଦେଲା ଠିକ୍ ଅଛି, ସେ ମିଳିଯାଏ, 3 ଦିନରୁ 7 ଦିନ ଭିତରେ ମିଳିଯାଏ ଆପଣଙ୍କର। ମୁଁ ଆପଣଙ୍କ ନମ୍ବର, ମେନ୍ କଥା, ଆପଣ ଯଦି ନିଜେ ବି ଘରେ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ୟାର ଯେଉଁ ୱେବସାଇଟ୍ଟା ଅଛି, ଆପଣ ଯେଉଁଠି ତାର ଅନଲାଇନରେ ଆପ୍ଲାଏ କରିବେ, ସେଇଟା ହେଉଛି udyamregistration.government.in। ଏଇଟା ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି, ଆପଣ ତାକୁ ସେଥିରେ ବି ଆପଣ ଅନଲାଇନରେ ଯାଇ କରିପାରିବେ। ଆପଣ ପାଖ ଆଖରେ ବି ଯେଉଁଠି କମ୍ପ୍ୟୁଟର ଏକ୍ସପର୍ଟ ଅଛନ୍ତି, ତାଙ୍କ ପାଖରେ କରିପାରିବେ। ତେଣୁ ଉଦ୍ୟମ, ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନରେ ଆପଣ ବିଶ୍ୱାସ କରିବେନି, ପ୍ରବଳ ବେନିଫିଟ୍ ଅଛି। ତେଣୁ ଏଇ ଭିଡ଼ିଓଟି ଆପଣ ଦେଖିଲା ପରେ ତୁରନ୍ତ କଣ୍ଟାକ୍ଟ କରନ୍ତୁ। କେମିତି ନିଜେ ଲାଇସେନ୍ସ କରିନାହାନ୍ତି ଯଦି କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ବେନିଫିଟ୍, 24ଟା ବେନିଫିଟ୍ ତାକୁ ଆପଣ ଲାଭ କରନ୍ତୁ। ଯେଉଁଠି ଯଦି ନ ବୁଝିପାରିଲେ ନିଶ୍ଚୟ ମୋତେ ଫୋନ୍ କରିପାରିବେ, ନହେଲେ ଯେଉଁ ନମ୍ବରଟି ଦେଇଛି ତାଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ କରିବେ। ଯଦି ସେଠି କିଛି ଅସୁବିଧା ହେଲା, ତାହେଲେ ମୋତେ ଫୋନ୍ କରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଯେଉଁ ବନ୍ଧୁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ସେୟାର କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ନମସ୍କାର।